ହିମାଂଶୁ ଶେଖର ପତି, ଆଡମିନିଷ୍ଟ୍ରେଟର ଅଫ୍ ଭେଙ୍କଟେଶ୍ୱର। ଆମର ତ ୟୁନିଟ୍ 4 ଥିଲା ଆମର ପୁରୁଣା ବ୍ରାଞ୍ଚ, ଯେଉଁଟାକି ଆମ ଫାର୍ଷ୍ଟ ସ୍କୁଲ ଅଫ୍ ଭେଙ୍କଟେଶ୍ୱର ସ୍କୁଲ। ବର୍ତ୍ତମାନ ଏଟାର ନୂଆ ଗୋଟେ ବିଲ୍ଡିଂ ତିଆରି କରାହେଲା ଏବଂ ଏଇଠିକି ସିଫ୍ଟ କରାଯିବ ବୋଲି ଚେଷ୍ଟା ଚାଲିଛି। ପିଲାମାନଙ୍କୁ ଆମେ ସିଫ୍ଟ କରିଦେବୁ। ଆଉ ପିଲାମାନଙ୍କୁ ଏବଂ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ମୋର ଅନୁରୋଧ ରହିବ, ଏଇଥିରେ ପିଲାମାନଙ୍କୁ ଏଇ ସ୍କୁଲର ଏଇଥିପାଇଁ ଆପଣମାନେ ସ୍କୁଲକୁ ଆଗକୁ ଆସିବା ପାଇଁ ଦିଅନ୍ତୁ। ସ୍କୁଲକୁ ଯେମିତି ଗୋଟେ କନଷ୍ଟ୍ରକ୍ସନ୍ ଅଫ୍ ମେସିନ୍, ସେମିତି ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ। ଗୋଟେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ସ୍କୁଲକୁ ବହୁତ ମାତ୍ରାରେ ପିଲାଙ୍କୁ 4 ନମ୍ବର ଆମର ICSE ହେଲେ ବି ମଧ୍ୟ ଆମର ଏଠି ବହୁତ ପିଲା ପାଠ ପଢ଼ନ୍ତି। ଅନ୍ୟ CBSE school ବି ଆମର ବହୁତ ବ୍ରାଞ୍ଚ ଅଛି, କିନ୍ତୁ ଆମର ଏଇଟା ୟୁନିଟ୍ 4ଟା କେବଳ ICSE branch.
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟ ପ୍ରକାଶ ପତି, ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ କି ଏତେ ବର୍ଷାରେ ବି ଆପଣମାନେ ଆସିଛନ୍ତି ଆମ ଫୁଟେଜ୍ ନେବା ପାଇଁକା, ଧନ୍ୟବାଦ। ଆଉ ସେକେଣ୍ଡଲି, ଆମର ଏଇଟା ହେଉଛି ସିକ୍ସ ସ୍କୁଲ ଭୁବନେଶ୍ୱରରେ ଆଉ ICSE school, ଯେଉଁଟାକି ଆମର ଆଗରୁ 200 ମିଟରରେ ଥିଲା, ଆମର ଭଡ଼ା ଘରେ ଆମେ ଚଲେଇଥିଲୁ। ଲାଷ୍ଟ 1982ରୁ ନର୍ସରୀ ସ୍କୁଲ ଥିଲା। ତାପରେ ଗ୍ରୋନ୍ ଅପ୍ କରିକି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟାକି ଆମର 10thକୁ ଆଣିଲୁ। ଆଉ ଏବେ ଆମ CBSEରେ +2 ବି ଆସିଗଲାଣି। ଆଉ ମୁଁ ଧନ୍ୟବାଦ ଦେବି ଆମ ପ୍ୟାରେଣ୍ଟସ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍, ମୋ ଲଭଲି ଷ୍ଟୁଡେଣ୍ଟସ୍ ମାନଙ୍କୁ, ମୋ ଟିଚର୍ସ ମାନଙ୍କୁ, ମୋ ସପୋର୍ଟିଂ ଷ୍ଟାଫ୍, ଯେଉଁମାନେ କି ବିନା ତାଙ୍କର ପରିଶ୍ରମରେ ଆମେ ଏତେ ବାଟ ଆସିପାରିନଥାନ୍ତୁ। ଗ୍ରାଣ୍ଡଫାଦର ଯେ ଲେଟ୍ RN ପତି ସାର୍ଙ୍କର ଗୋଟେ ଡ୍ରିମ୍ ଥିଲା ଯିଏକି ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ କରିବା ପାଇଁକା, ପ୍ରାଇଭେଟାଇଜ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଗରୁ କନଭେଣ୍ଟ ଆଉ ଇଏ ସବୁ ଥିଲେ ସ୍କୁଲସ୍, ବଟ୍ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ସ୍କୁଲ, ଯେଉଁଥିରେ କି ଆମର ସବୁ ପ୍ରକାର ପିଲାମାନେ ପାଠ ପଢ଼ିପାରିବେ, ତାଙ୍କୁ ଫୁଲଫିଲ୍ କଲେ ମୋର ଫାଦର, କୋ ଫାଉଣ୍ଡର ଲେଟ୍ ଚନ୍ଦ୍ରଶେଖର ପତି ସାର୍। ଆଉ ତାଙ୍କର ଫୁଟଷ୍ଟେପ୍ରେ ଆମେ ଫଲୋ କରି କରି ଚାଲୁଛୁ। ଯେମିତିକି ଆମେ ଚାହୁଁଛୁ ଯେ ମାନେ ପ୍ୟାରେଣ୍ଟସ୍ ମାନେ ପ୍ରେସର ନ ନେଇକି ତାଙ୍କର ଯେଉଁ ପିଲାମାନଙ୍କର, ମାନେ ପ୍ୟାରେଣ୍ଟସ୍ ମାନଙ୍କର ଡ୍ରିମ୍ ଅଛି ଯେଉଁ ପିଲାମାନେ ମାନେ ଭଲ ମଣିଷ ଗୋଟେ ହୁଅନ୍ତୁ, ତ ଆମେ ଚାହୁଁଛୁ ଯେ ସେ ପ୍ୟାରେଣ୍ଟସ୍ ମାନଙ୍କ ଡ୍ରିମ୍ ଯେଉଁଟା ଅଛି, ଆମେ ତାଙ୍କୁ ଆହୁରି ମାନେ ଯୋଡ଼ି ହେଇକି, ହାତକୁ ହାତ ମିଳେଇକି ଆମେ ଯେମିତି ତାଙ୍କ ପିଲାମାନଙ୍କୁ ଭବିଷ୍ୟତକୁ ଆହୁରି ଆଗକୁ ନେଇକି ଯିବୁ।
ଏକ ସୌଭାଗ୍ୟର ଦିନ ଏବଂ ଯେତେ ପିଲା ପାଠ ପଢୁଛନ୍ତି ଆଉ ତାଙ୍କର ପିତାମାତାଙ୍କର ମଧ୍ୟ ଏକ ଶୁଭ ଦିନ। ତାଙ୍କ ପିଲାମାନେ ନୂତନ ସ୍କୁଲର ନୂତନ ଗୃହରେ ଆସି ପାଠ ପଢ଼ିବେ, ଯେଉଁଠାରେ ପାଠ ପଢ଼ିବାର ସମସ୍ତ ପ୍ରଣାଳୀ, ସମସ୍ତ ଉପକରଣ ଏବଂ ଉନ୍ନତ ଶିକ୍ଷାଦାନର ସୁବିଧା ମିଳିବ। ସେଥିପାଇଁ ଆଜି ସମସ୍ତେ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟ ବହୁତ ବଢ଼ିଯାଇଛି। ପ୍ୟାରେଣ୍ଟସ୍ ମାନେ ଦେଖିକିରି ବହୁତ ଖୁସି ହେଲେଣି ଏବଂ ବିଦ୍ୟାଳୟରେ ପାଠପଢ଼ାର ଉନ୍ନତିକରଣ ହେବ ଏବଂ ସମସ୍ତେ ଭଲ ମଣିଷ ହିଁ ବାହାରିବେ।
ମୋ ନାଁ ଅକ୍ଷୟ କୁମାର ସାହୁ, one of the oldest staff member of the school, and ଆଉ ଆଜିର ସ୍କୁଲର ନୂଆ ବିଲ୍ଡିଂର ଉଦ୍ଘାଟନ କରାଗଲା। ICSEର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଆଉ ଜଣେ ସିନିୟର ମେମ୍ବର ଆସିଛନ୍ତି ଉଦ୍ଘାଟନ ଉତ୍ସବରେ। ଏବଂ ଆମର ଯାହା ହଉ, ଆମର ସ୍ୱର୍ଗତ ଚନ୍ଦ୍ରଶେଖର ପତିଙ୍କ ଉଦ୍ୟମ, ଆଜି ତ ସେ ନାହାନ୍ତି, ତଥାପି ତାଙ୍କର ଉଦ୍ୟମ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ତାଙ୍କର ତତ୍ତ୍ୱାବଧାନରେ ଯାହା ହଉ ଆଜି ନୂଆ ବିଲ୍ଡିଂ ଆମର ହେଇପାରିଛି।